ରଥ ନିର୍ମାଣ ଆଜକୁ 6 ଦିନ ରହିଛି। ତାର ଭିତରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ଆଜି ଯେଉଁ ତୁମ୍ବ ଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି, ତାପରେ ବିନ୍ଧ ଅନୁକୂଳ କରାଯିବ। ଇଏ ରହିଛି ଯେଉଁ ପ୍ରକ୍ରିୟା ରହିଛି ରଥ ନିର୍ମାଣର, ଇଏ ଗୋଟେ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ଆଜିଠାରୁ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ କରାଯାଇଛି ତୁମ୍ବ ଗୁଡ଼ିକରେ। କାହିଁକିନା ରଥ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ହେଉଛି। ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତୁମ୍ବ ଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ରହିଛି। ମୋ ସହିତ ବାଳକୃଷ୍ଣ ମହାରଣା ମଧ୍ୟ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ଆଜିଠାରୁ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ କେତେ ତୁମ୍ବ ନିର୍ମାଣ ସରିଲାଣି?
ପ୍ରାୟ ଶେଷ ପର୍ଯ୍ୟାୟ ତୁମ୍ବ ନିର୍ମାଣ। ପ୍ରାୟ 3 ରଥର 42 ତୁମ୍ବରୁ ପ୍ରାୟ ପ୍ରତ୍ୟେକ ରଥରେ ଗୋଟାଏ ଲେଖାଏଁ ତୁମ୍ବ ଅଛି, ଯେଉଁଟାକି କାଲି ଭିତରେ ସବୁ ସମ୍ପୂର୍ଣ୍ଣ ହେଇଯିବ। ଏଥିରେ ତୁମ୍ବ ସରିଲା ପରେ ଆମର ସୂତା ବାଡ଼ିଆ, ଯେଉଁଟାକି ଆମର ଅର ବିନ୍ଧର ସୂତା ବାଡ଼ିଆ ସରିଲା ପରେ ଦିନେ ଦିନ ଭିତରେ ଅର ବିନ୍ଧ ସବୁ ଅନୁଷ୍ଠିତ ହେବ ଆମର ଅନୁକୂଳ ହୋଇ। ଏହାପରେ ପଇ, ଏପରେ ପ୍ରଥମ ପର୍ଯ୍ୟାୟରେ ଚକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ଏଇ 42ଟି ଚକ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୁଏ।
ନିହାତି ପ୍ରଥମ ପର୍ଯ୍ୟାୟରେ ଯେଉଁ ତୁମ୍ବ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବେ ମୋ ସହିତ ନରସିଂହ ମହାପାତ୍ର ଅଛନ୍ତି, ଯିଏକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜିଠାରୁ ସୂତା ବାଡ଼ିଆ, ନରସିଂହ, ଆଜିଠାରୁ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆପଣଙ୍କ ରଥର କେତେ ତୁମ୍ବ ସରିଲାଣି ଏବଂ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ଆମର 13ଟା ଖଣ୍ଡେ, 12ଟା ଖଣ୍ଡେ ତୁମ୍ବ ସରିଯାଇଛି। ତଣ୍ଟି ପଡ଼ିଛି, ଭଲ ଲାଗୁନି କହିବାକୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସୂତା ବାଡ଼ିଆ କାର୍ଯ୍ୟ ଜାରି ରହିଛି ଓ ଆମେ ଚେଷ୍ଟା କରିବା, ଯେହେତୁ ପ୍ରତ୍ୟେକ ରଥର କାର୍ଯ୍ୟ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ରଥର କାର୍ଯ୍ୟରେ ତୁମ୍ବ ତ କାର୍ଯ୍ୟ କରାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି। ଇଏ ଯେଉଁ ଦେଖୁଛନ୍ତି କିଭଳି ଭାବରେ ଗୋଟେ ପଟେ ତୁମ୍ବ କଟା ଚାଲିଛି, ଅନ୍ୟପଟେ ତୁମ୍ବରେ ସୂତା ବାଡ଼ିଆ ଆରମ୍ଭ ହୋଇସାରିଛି। ଇଏ ଯେଉଁ ରହିଛି ସମ୍ପୂର୍ଣ୍ଣ ଗୋଟେ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ତାର ଭିତରେ ମୋ ସହିତ ଯିଏକି ରଥ ଅମିନ ଅଛନ୍ତି, ତ ଆଜି କେତେ ତୁମ୍ବ କାର୍ଯ୍ୟ ସରିଲାଣି ଆଜି?
ତୁମ୍ବ ଆଜି ସନ୍ଧ୍ୟା ସୁଦ୍ଧା 42ଟା ତୁମ୍ବ ଆଜି ସରିବାର ସମ୍ଭାବନା ରହିଛି, କିନ୍ତୁ ଯୋଡ଼ିଏ ଯୋଡ଼ିଏ ବାକି ଅଛି, କାମ ଚାଲିଛି। ଏମିତି ସେପଟେ ସୂତା କାମ ଆରମ୍ଭ ହେଇଗଲାଣି। କାଲି ଅନୁକୂଳ ଦିଆହେଲେ ବିନ୍ଧ ଅନୁକୂଳ କରାଯିବ।
ତ ଆଜି ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ?
ସୂତା ବାଡ଼ିଆ କାର୍ଯ୍ୟ ଆଜି ଆରମ୍ଭ ହେଲା।
ତ ନିହାତି ଆମେ ଯିଏକି ଆମେ ଶୁଣୁଥିଲେ ଯେ କିଭଳି ଭାବରେ ରଥ କାର୍ଯ୍ୟ କରାଯାଉଛି, ରଥ ସହିତ ରଥ ପରମ୍ପରା ମୁତାବକ ଏ କାର୍ଯ୍ୟଗୁଡ଼ିକ କରାଯାଏ ଏବଂ ଆଜି ଯେଭଳି ଭାବରେ ଏଇ ଯେଉଁ ତୁମ୍ବ ଗୁଡ଼ିକ ତାର ବୋଳା ଯାଇଛି, ସେ ତୁମ୍ବ ଯେଉଁ ବୋଳା ଯାଇଛି, ବୋଳାଯିବା ପରେ ଆଜି 6 ଦିନରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମୋଟାମୋଟି କହିବା ଯେଉଁ 3 ରଥର 42 ତୁମ୍ବ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।